ଆରମ୍ଭରୁ ଅବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାରେ ଚଳିତ ରବି ଋତୁ ପାଇଁ 26 ତାରିଖରେ କୋମନା, ଖଡ଼ିଆଳ, ସିନାପାଲି ଓ ବୋଡେନ ପାଇଁ ମଣ୍ଡି ଖୋଲିଥିବା ବେଳେ ଆସନ୍ତା 2ରେ ନୂଆପଡ଼ା ସଦର ବ୍ଲକ ପାଇଁ ମଣ୍ଡି ଶୁଭାରମ୍ଭ ହେବ। ଗୋଟିଏ ପଟେ ପଞ୍ଜୀକୃତ ଚାଷୀଙ୍କ ଟୋକନ ଆସିଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହୁଥିବା ବେଳେ ଆଜି ବି ଅନେକ ଚାଷୀଙ୍କ ଟୋକନ ଆସିନାହିଁ। ଅନ୍ୟପଟେ ଚାଷ ଜମି ଅନୁସାରେ ଏକର ପିଛା ଯେତିକି ଧାନ ବିକ୍ରି ପାଇଁ ଟୋକନ ଆସିନଥିବା ବେଳେ ଚାଷୀ ଏଆର୍ସିଏସ୍ ଅଫିସ ଆସି କର୍ମଚାରୀଙ୍କୁ ନ ପାଇ ହତାଶ ହେଉଛନ୍ତି। ଚାଷୀଙ୍କ ସମସ୍ୟା ବୁଝିବା ପାଇଁ 11ଟା ସୁଦ୍ଧା ମଧ୍ୟ କୌଣସି କର୍ମଚାରୀଙ୍କ ଦେଖା ନାହିଁ। ଅଫିସ ଖୋଲା ଅଛି, କିନ୍ତୁ ଅଫିସର ନାହିଁ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 Fast News।
ARCS office ଆସିଥିଲୁ ଆଜ୍ଞା, ସନ୍ତୁ ଏ ନାଁରେ ଆମେ ଅନଲାଇନ୍ କରିଥିଲୁ। ଆମର ଆକ୍ଚୁଆଲି ଗୋଟେ ଲାଇନ୍ ଭିତରେ 60 କୁଇଣ୍ଟାଲ ଆସିବାର କଥା, କିନ୍ତୁ ଓନ୍ଲି 22 କୁଇଣ୍ଟାଲ ଆସିছে ଆଜ୍ଞା। ବହୁତ ଦୁଃଖର କଥା। ଆମର ଧାନ ଏବେ କଟିଂ ହେଇଯାଇଛେ। ଆମେ 4-5 ଦିନ ହେଇଗଲା ARCS office ଦୌଡ଼ୁଛୁ, ଅଫିସରକୁ ଭେଟୁ ନାହିଁ। ଆମକୁ ବାରମ୍ବାର ଆସିବା ହତାଶ ଆଉ ହଇରାଣ ଲାଗଲାନି ଆଜ୍ଞା। ତାର ଆମର ସୁବିଚାର ଏବଂ ବ୍ୟବସ୍ଥା କରିଦେଲେ, ନାଇଁ ତ ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଅଫିସରୁ।
କେତେ ଏକର ମିଳିଛି ଆପଣକେ?
ଆମର ଓନ୍ଲି 22 କୁଇଣ୍ଟାଲ ଆସିছে ଆଜ୍ଞା।
କେତେ ଏକର ରହେ?
କେଜାଣି ସେଟା।
ଅନଲାଇନ୍ କେତେ ଏକର କରିଛ?
ଆମେ ଅନଲାଇନ୍ 1 ହେକ୍ଟର ଆଜ୍ଞା।
ଆଗ କେତେ ଆସୁଥିଲା, କେତେ କୁଇଣ୍ଟାଲ ଆସୁଥିଲା?
ଆସୁଥିଲା ଆଜ୍ଞା।
ଏବେ କେତେ ଦେଇଛନ୍?
22 କୁଇଣ୍ଟାଲ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।